ଛୁଆ ତ ଖୋଜୁଛୁ, ମା ବାପା କାହିଁ, ବାପା କାହିଁ? ମୁଁ କହିଲି ବାପା ଏଇଠିକି ଯାଇଛନ୍ତି, ଆସିବେ।
ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ମା, ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ଠିକ୍ ଭାବରେ କଥା କହି ଶିଖିନଥିବା 2 ବର୍ଷର କୁନି ପୁଅ ଆଖିରେ ଲୁହ ନାହିଁ ସତ, ହେଲେ ସେ ବି ବାପା ବାପା ବୋଲି ଖୋଜି ହେଉଛି। ଗୋମାତାର ସୁରକ୍ଷା ପାଇଁ ଯାଇଥିବା କୃପାସିନ୍ଧୁଙ୍କ ଶବ ଆସିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ଥିଲା କିଛି ଏମିତି। ଭଦ୍ରକରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଆଇନ ଗୋରୁଗାଡ଼ିକୁ ପିଛା କରୁଥିଲେ କୃପାସିନ୍ଧୁ ବେହେରା ଓ ତାଙ୍କ ସାଥୀ। କିନ୍ତୁ ପଣପଣା ନିକଟରେ ଗୋ-ମାଫିଆମାନେ ନିଜର ଅସଲ ରୂପ ଦେଖାଇଥିଲେ। ପ୍ରଥମେ ଖଣ୍ଡାରେ ଆକ୍ରମଣ କରିବା ପରେ ଚଳନ୍ତା ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ କୃପାସିନ୍ଧୁଙ୍କର ମୃତ୍ୟୁ ହୋଇଥିବା ବେଳେ ଲମ୍ବୋଧର ମହାପାତ୍ର ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି।
ସେଥିପାଇଁ ମୁଁ ଦୁଃଖିତ ଯେ ଯଦି ସେ ପୁଲିସ ବାହିନୀ ଯଦି ସୁରକ୍ଷା ଦେଇଥାନ୍ତେ, ହୁଏତ ଏତେ ବଡ଼ ଜୀବନ ନଷ୍ଟ ହେଇନଥାନ୍ତା। ପୁଲିସ ବାଲେ ଜାଣି ଶୁଣିକି ବି ସେମାନଙ୍କୁ ସାହାଯ୍ୟ କଲେ ନାହିଁ, ମାରି ଦିଆଗଲା ସେମାନଙ୍କୁ, ଭୁଜାଲିରେ ହାଣି ଦିଆଗଲା। ଯାହାକି ଆକ୍ସିଡେଣ୍ଟ ହେଲେ ଏଭଳି ହେବନି, ଯାହାକି ଭୁଜାଲିରେ କିମ୍ବା କୌଣସି ହତିଆରରେ ସେମାନଙ୍କୁ ହଣାଯାଇଛି।
ଛୁଆ ମୋର ପାଟି ଫିଟି ନାହିଁ, ତଥାପି ବାପା ବାପା ହେଇକି ଖୋଜୁଛୁ। ତାକୁ ମୁଁ କେଉଁଠୁ ଆଣିକି ବାପା ଦେମି? ମୋତେ ଏଇଥର ନ୍ୟାୟ ମିଳିବ ନା ନାହିଁ? ମୁଁ ନିବେଦନ କରୁଛି ଯେ ଗୋ ଚାଲାଣ ବନ୍ଦ ହେଉ। ଯେଉଁ ଭାଇମାନେ ବି ଗୋ ଇଏର ଯାଉ, ଗୋ ରକ୍ଷାରେ ଯାଉଛନ୍ତି, ତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ସବୁ ସପୋର୍ଟ ଦିଆଯାଉ। ଯେଉଁଥିରେ ବି ଯେଉଁମାନେ ଯାଉଛନ୍ତି ତାଙ୍କୁ ସପୋର୍ଟ ଦିଆଯାଉ ଭାଇମାନଙ୍କୁ। ମୋର ଏତିକି ନିବେଦନ କରୁଛୁ, ଆଉ ମୋତେ ହିଁ ନ୍ୟାୟ ମିଳୁ। ମୋ ଛୁଆକୁ ମୁଁ ସମ୍ଭାଳିମି କେମିତି?
ଗୋହତ୍ୟା ଏବଂ ବେଆଇନ ଚାଲାଣ ବିରୋଧରେ ସ୍ୱର ଉଠାଇବାରୁ ଏଭଳି ନିର୍ମମ ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋପ୍ରେମୀ। 16 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ପ୍ରତିବାଦ କରିଥିଲେ ବଜରଙ୍ଗ ଦଳର କର୍ମୀ। ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଦୋଷୀଙ୍କୁ କଠୋର ଦଣ୍ଡ ଦେବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଥମିଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ ସହ ସହାୟତା ଘୋଷଣା ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମବେଦନା ପରିବାରକୁ ସାନ୍ତ୍ୱନା ଦେଇଛି। ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମୃତକଙ୍କ ଘରେ ପହଞ୍ଚି 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ସରକାର ନିଶ୍ଚିତ ତତ୍ପର ଅଛନ୍ତି। ଗତକାଲି ଗୋରକ୍ଷାକାରୀମାନେ ମଧ୍ୟ ଧାରଣାରେ ବସିଥିଲେ। ତାଙ୍କୁ ଏସ୍ପି, ପ୍ରଶାସନିକ ଅଧିକାରୀ, କଲେକ୍ଟର ଆଉ SDPO ସମସ୍ତେ ଉପସ୍ଥିତ ରହି ତାକୁ ତଦାରଖ କରୁଛନ୍ତି ଏବଂ ଯେଉଁମାନେ ଆସାମୀ ଅଛି ଗୋ ଚାଲାଣ କରୁଛନ୍ତି ତାଙ୍କୁ ମଧ୍ୟ ଦଣ୍ଡବିଧାନ କେମିତି ହେବ ସେଥିପାଇଁ କେସ୍ ରୁଜୁ ହେଇଛି। କେସ୍ ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଗୋରକ୍ଷକମାନଙ୍କର ସୁରକ୍ଷା ନିଶ୍ଚିତ ଓଡ଼ିଶା ସରକାର ତତ୍ପର ଅଛନ୍ତି।
ଜଣେ ଆରେଷ୍ଟ ହେଇସାରିଲାଣି ଏବଂ ଏ ଯେଉଁମାନେ ଭାବରେ ଇଏ ମଣିଷକୃତ ହତ୍ୟା କରିଛନ୍ତି, ଏଥିରେ ଆମେ ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ଆଉ ଯେଉଁମାନେ ଅଛନ୍ତି ସବୁ କଥା ବାହାରିଯିବ, ସବୁ CC camera ସବୁ ଚେକିଂ ଚାଲିଛି। ତେଣୁ ମୁଁ ଆଶା କରୁଛି, ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନାହିଁ।
ଓଡ଼ିଶାରେ ଗୋ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ନୀଳଗିରିରୁ ପ୍ରିୟନାଥ ବେହେରା ଓ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।